ସିମ୍ କାର୍ଡକୁ ନେଇକି ନୂଆ ନିୟମ ଲାଗୁ ହେବ। ଅଗଷ୍ଟ 24 ତାରିଖରୁ ଲାଗୁ ହେବ ନୂଆ ନିୟମ। ସିମ୍ କାର୍ଡକୁ ନେଇକି କେନ୍ଦ୍ର ସରକାର ଜଣେ ବ୍ୟକ୍ତି ପାଖରେ ଥିବା ସିମ୍ କାର୍ଡ ସଂଖ୍ୟା ସୀମିତ କରିଛନ୍ତି। ଏ ସମ୍ପର୍କିତ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ଯେଉଁ ଗ୍ରାହକମାନେ ପୂର୍ବରୁ ନିର୍ଦ୍ଧାରିତ ସିମ୍ ନେଇସାରିଛନ୍ତି, ସେମାନଙ୍କୁ ନୂଆ ସଂଯୋଗ ମିଳିବ ନାହିଁ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଡିଓଟି ନିଜର ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ବ୍ୟବହାର କରି ଅପରେଟରମାନଙ୍କୁ ଏପରି ଗ୍ରାହକଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ, ଯେଉଁମାନେ ସୀମା ଅତିକ୍ରମ କରି ମୋବାଇଲ ସଂଯୋଗ ନେବାକୁ ଚେଷ୍ଟା କରୁଛନ୍ତି। ସେଭଳି ଗ୍ରାହକମାନଙ୍କୁ ଚିହ୍ନଟ କରିବାକୁ ଏକ ସର୍କୁଲାରରେ ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଡିଓଟି ଏକ ଦଶକରୁ ଅଧିକ ସମୟ ପୂର୍ବେ ପ୍ରତି ବ୍ୟକ୍ତିଙ୍କ ପାଇଁ 9ଟି ସଂଯୋଗର ସୀମା ନିର୍ଦ୍ଧାରଣ କରିଥିଲା। ଏହି ନିୟମ ସମସ୍ତ ଅପରେଟର ଏବଂ ଟେଲିକମ୍ ସର୍କଲ ପାଇଁ ଲାଗୁ ହୋଇଥିଲା। କେବଳ ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସିମ୍ ସଂଯୋଗ ସଂଖ୍ୟା 6ଟି ଥିଲା। ବର୍ତ୍ତମାନ ଏହି ନିୟମ କଠୋର ଭାବେ ଲାଗୁ ହେବ। ଟେଲିକମ୍ କମ୍ପାନୀମାନେ ନୂଆ ସିମ୍ ଦେବା ପୂର୍ବରୁ ଗ୍ରାହକମାନଙ୍କ ସଂଯୋଗ ଯାଞ୍ଚ କରିବେ। ଯେଉଁମାନେ ପୂର୍ବରୁ ସେମାନଙ୍କ ନାଁରେ 9ଟି ସିମ୍ ନେଇସାରିଛନ୍ତି, ସେମାନଙ୍କ ପାଇଁ ଅତିରିକ୍ତ ନମ୍ବର ନେବା କଷ୍ଟକର ହୋଇଯିବ। ନୂଆ ସିମ୍ ସଂଯୋଗ ନେବା ସମୟରେ ଗ୍ରାହକଙ୍କୁ କଷ୍ଟମର ଆପ୍ଲିକେସନ୍ ଫର୍ମ ବା ସିଏଫ୍ରେ ନିଜ ନାମରେ ପୂର୍ବରୁ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ଉଲ୍ଲେଖ କରିବାକୁ ପଡ଼ିବ। ଟେଲିକମ୍ ଅପରେଟରମାନଙ୍କ ସରକାରଙ୍କ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ମାଧ୍ୟମରେ ଗ୍ରାହକ ରେକର୍ଡ କ୍ରସ୍ ଚେକ୍ କରିବେ।